ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଛି ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟେ ନୂଆ ଅପଡେଟ୍। ପିଏମ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ଆପଣମାନେ ଏବେ ଡିବିଟି ଚେକ୍ କରିପାରିବେ, ଯାହାକି ଆପଣମାନେ ଆଗରୁ ଆଧାର ପୋର୍ଟାଲରେ କରିପାରୁଥିଲେ, ସେଇଥିରେ କିଛି ଅସୁବିଧା ହେଉଥିଲା। ଏବେ କିନ୍ତୁ ପିଏମ କିଷାନ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି, ସେମାନେ ପିଏମ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ନିଜର ଡିବିଟି ଚେକ୍ କରିପାରିବେ ଏବଂ ସେମାନେ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ, ନିଜେ ଚେକ୍ କରିକି ଜାଣିପାରିବେ। ତେବେ ଆପଣମାନେ କେମିତି ଚେକ୍ କରିପାରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିଦେଇକି ଏଇଠି ଆପଣମାନେ ଲେଖିଦେବେ ପିଏମ କିଷାନ। ପିଏମ କିଷାନ ଲେଖିଦେଲା ପରେ ଆପଣମାନେ ସର୍ଚ୍ଚ କରିଦେବେ। ଦେଖନ୍ତୁ, ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟା ଅଛି, ଏଇଠି ଦେଖନ୍ତୁ ଲେଖା ହେଇଛି ପିଏମ କିଷାନ। ଏଇଠି ଆପଣମାନେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ଟା ଓପନ୍ ହେଇଗଲା। ଏଇଠି ଆପଣମାନଙ୍କୁ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ନୋ your ଷ୍ଟାଟସ୍ରେ କ୍ଲିକ୍ କରିଦେବେ। ନୋ your ଷ୍ଟାଟସ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ନୋ your registration number ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆପଣ ମୋବାଇଲ ନମ୍ବର ଦେଇକି ମଧ୍ୟ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇପାରିବେ, ଏଠି ପାଇପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି ଆଧାର ନମ୍ବର। ଏଇଠି ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରରେ ଆପଣମାନେ କ୍ଲିକ୍ କରିଦେଲେ। ତାପରେ ଦେଖନ୍ତୁ, ତଲେ ଆଧାର ନମ୍ବର ଅଛି। ଏଇଠି ଆପଣଙ୍କର ଯେଉଁ ଆଧାର ନମ୍ବରଟା ଅଛି, ଏଇଠି ଆପଣ ଦେଇଦେବେ। ଦେଇଦେଲା ପରେ ଏଇଠି ଦେଖନ୍ତୁ, ତା ତଲେ କ୍ୟାପଚା ଅଛି। ଏଇ କ୍ୟାପଚାଟା ଏଇଠି ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଦେଖନ୍ତୁ, ଗେଟ୍ ମୋବାଇଲ୍ OTP, ଏଇଠି ଆପଣ କ୍ଲିକ୍ କରିଦେଲା ପରେ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଆଧାର ସହିତ ଲିଙ୍କ୍ ହେଇଥିବ, ସେଇ ମୋବାଇଲକୁ ଗୋଟେ OTP ଯିବ। ସେଇ OTP ଦେଇଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ମିଳିଯିବ। ରେଜିଷ୍ଟ୍ରେସନ୍ ନମ୍ବର ମିଳିଗଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ନୋ your ଷ୍ଟାଟସ୍ରେ କ୍ଲିକ୍ କରିଦେବେ। ମୋ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଏଇଠି ଆପଣମାନଙ୍କୁ ମୁଁ ଦେଇକି ଦେଖାଇ ଦେଉଛି। ଏଇଠି ମୁଁ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେଉଛି। ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେଲା ପରେ ଦେଖନ୍ତୁ, ଏଇ ଯେଉଁ କ୍ୟାପଚାଟା ଅଛି, ସେଇ କ୍ୟାପଚାଟା ଏଇଠି ଆପଣ ଫିଲ୍ଅପ୍ କରିଦେବେ। ଏଇଠି ଦେଖନ୍ତୁ, ଆପଣଙ୍କର ଯେମିତି ଲେଖା ହେଇଥିବ, ସେମିତି ଆପଣ ଏଇଠି ଟାଇପ୍ କରିଦେବେ। ଟାଇପ୍ କରିଦେଲା ପରେ ଦେଖନ୍ତୁ, ଏଇ ଯେଉଁ ଗେଟ୍ ଡାଟା ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଉପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ ଆସିଯିବ। ପର୍ସନାଲ୍ ଡିଟେଲ୍ ଆସିଗଲା ପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ? ଇଲିଜିବିଲିଟି ଷ୍ଟାଟସ୍ରେ କ୍ଲିକ୍ କରିଦେବେ। ଇଲିଜିବିଲିଟି ଷ୍ଟାଟସ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏହି ବେନିଫିସିଆରୀର ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ହେଇସାରିଛି। ତାପରେ ଦେଖନ୍ତୁ, eKYC ମଧ୍ୟ ହେଇସାରିଛି। ଆପଣମାନେ ଯଦି ଆପଣଙ୍କର ଯେଉଁ ଆଧାର ସିଡ଼ିଂ ହେଇଛି କେଉଁ ବ୍ୟାଙ୍କରେ ଆପଣମାନେ ଜାଣିବାକୁ ହେଲେ, ଏ ଯେଉଁ କ୍ଲିକ୍ here ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆଧାରର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ରିଡାଇରେକ୍ଟ କରିଦେବ। ଏଇଠି ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର, ଏଇଠି ଆପଣଙ୍କର ଯେଉଁ 12 ଅଙ୍କର ଆଧାର ନମ୍ବର ଅଛି, ସେଇ ଆଧାର ନମ୍ବର ଏଇଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ଫିଲ୍ଅପ୍ କରିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଉପରେ ଯେଉଁ ଆଧାର ନମ୍ବର ଲେଖା ହେଇଛି, ସେଇଠି ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଦେଖନ୍ତୁ, ମୁଁ ଆଧାର ନମ୍ବରଟା ଦେଇଦେଇଛି। ଦେଇଦେଲା ପରେ ଦେଖନ୍ତୁ, ତା ତଲେ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାପଚାଟା ଅଛି, ସେଇ କ୍ୟାପଚା ମଧ୍ୟ ମୁଁ ଦେଇଦେଇଛି। ଦେଇଦେଲା ପରେ ଆପଣ କ'ଣ କରିବେ? ସେଣ୍ଡ OTPରେ କ୍ଲିକ୍ କରିଦେବେ। ସେଣ୍ଡ OTPରେ କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, ଲେଖା ହେଇଛି "OTP send your registration mobile number, check your mobile number." ଦେଖନ୍ତୁ, ସେଇ ମୋବାଇଲ ନମ୍ବରକୁ, ଆପଣଙ୍କର ଯେଉଁ ମୋବାଇଲ ନମ୍ବରରେ ଆଧାର ନମ୍ବର ରେଜିଷ୍ଟ୍ରେସନ୍ ହେଇଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିଯାଇଛି। ସେଇ OTPଟିକୁ ଆପଣମାନଙ୍କୁ ଏମିତି ଦେବାକୁ ପଡ଼ିବ। ଦେଇଦେଲା ପରେ ଆପଣମାନେ ସବମିଟ୍ ବଟନ୍ ଯେଉଁ ଅଛି, ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଦେଖନ୍ତୁ ଆସିଗଲା, ଯାହାକି ଆପଣଙ୍କର ଆଧାର ନମ୍ବରର ଚାରିଟି ସଂଖ୍ୟା, ଦେଖନ୍ତୁ, ଲାଷ୍ଟ ଚାରିଟି ସଂଖ୍ୟା ଏଇଠି ଶୋ କରୁଛି। ଏବଂ ଆପଣଙ୍କର ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆପଣଙ୍କର ଆକ୍ଟିଭ୍ ଅଛି, କେତେ ତାରିଖ ତାହା ଆକ୍ଟିଭ୍ ହେଇଛି ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ତଲେ ଅଛି କେଉଁ ବ୍ୟାଙ୍କରେ ତାଙ୍କର ଆଧାର ସିଡ଼ିଂ ହେଇଛି, ଏଇଠି ଆପଣମାନେ ଜାଣିପାରିବେ। ତାହେଲେ ଆପଣମାନେ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ସିଡ଼ିଂ ହେଇଥିବ, ସେଇ ବ୍ୟାଙ୍କରେ ଆପଣଙ୍କର ପିଏମ କିଷାନ ଯୋଜନାର ଯେଉଁ 14ତମ କିସ୍ତି ଟଙ୍କା ଆସିବାର ଅଛି, ସେଇ 14ତମ କିସ୍ତି ଟଙ୍କା ଆପଣମାନେ ପାଇପାରିବେ। ଠିକ୍ ଅଛି, ଏ ଥିଲା।
ପିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।